Hi friends, good morning.
Hi friends, good morning.
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ଆମେ ବହୁତ ଦିନ ହେଲା ଆମିଷ ଖିଆ ହେଇନି, କାରଣ ବୁଧବାର ଥିଲା ଅମାବାସ୍ୟା, ଯେଉଁଥିପାଇଁ କି ଆମେ କେହି ଆଇଁଷ ଘରେ କରିନଥିଲୁ କି ଖାଇନଥିଲୁ।
ଶୁକ୍ରବାର।
ତ ଆଜି ବହୁତ ଦିନ ପରେ ଟିକେ, ବହୁତ ଦିନ ହେଇଗଲାଣି ଆଇଁଷ ଖାଇବା ନା, ଏବେ ପୁରା ବନ୍ଦ ହେଇଯାଇଛି। ତ ଆଜି ହବ ଆମର ସ୍ପେଶାଲ କ'ଣ?
ମଟର ମଟର।
ମଟର।
ତ ଆଜି ମଟନ ଭୋଜି ହଉଛି।
ମଟନ ନା ମଟର?
ତ ମଟର ଭୋଜି ଯାହା ବି ଯାହା ବି।
ଜୁବୁଲ ଘରେ କହୁଛି, ଜୁବୁଲ ଘରେ ଫୋନ କରିକି କହୁଛି ମାମୁଁ ଘରେ ମଟର ହଉଛି, ତାକୁ ପଠେଇଦବ ଖାଇବାକୁ।
ମଟର। ମୁଁ ତାପରେ ବାଉଳାରେ କହିଲି, ମୁଁ କହିଲି ମଟର।
ତ ଆଜି ମଟନ ପାର୍ଟି ହବ ଆମର ଚାରି ଜଣଙ୍କର, ଆଉ କେହି ଆମ ସହିତ ସାମିଲ ନାହାନ୍ତି, ଆମେ ଓନ୍ଲି ଫୋର୍ ଜଣ ଅଛୁ। ତ ଆଜି ମଟନ ଭୋଜି ହବ। ଏବେ ଯିବେ ସେମାନେ ସବୁ କିଣିବା ପାଇଁ। ତ ଚାଲ ଯିବା।
ନଦୀ ଖାଇବ।
ମୁଁ ମୋର ତା ଭିତରେ ମସଲା ସବୁ ପ୍ରିପେୟାର କରିଦେଇଥିବି।
ଅସୀମା ପାଇଁ ତ ମଟନ କରିଥିବ ଯେ ଯାହା ହାତ ଚାଟିକି ଖାଇବ।
ମାନେ ଏଇଟା କ'ଣ ମଜାକ ନା ସିରିୟସ୍ ଅଛ? ସିଏ ଆଇବେ, ସେଟା ଖାଇଲା ବେଳେ ଜଣା ପଡ଼ିବ, ଏବେଠୁ କହିଲେ କିଛି ଜଣା ପଡ଼ିବନି। ତ ସେମାନେ ତାଙ୍କର ଯିବେ ସପିଂ କରି, ଆଉ ମୁଁ ବାସ୍ ମୋର ଘରେ ରହିକି ମୋ କାମ କରିଦେଇଥିବି ସେ ଆସିଲା ବେଳକୁ। ତାପରେ ହବ ରୋଷେଇ, ତାପରେ ହବ ଖିଆ। ତ ଯାଅ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସ।
ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ପଛରେ ଆମେ ଯେଉଁ ମାର୍କେଟଟା ଛାଡ଼ିକି ଆସିଲୁ ସିଏ ହେଉଛି ମାଛ ମାର୍କେଟ ଥିଲା, ମଙ୍ଗଳାହାଟର ମାଛ ମାର୍କେଟ। ତ ଆଗରେ ମଟନଟା ମିଳେ, ଆମେ ସେଇ ଜାଗାକୁ ଯାଉଛୁ, ମଟନଟା ନେଇକି ଆସିବୁ। ବର୍ତ୍ତମାନ ଟାଇମ୍ ବାଜିଗଲାଣି 10:30। ତ ଚାଲନ୍ତୁ ଦେଖିବା, ଆଉ ଟିକେ ଜଲ୍ଦି ଆସିଥିଲେ ଭାବୁଛି ଭଲ ହେଇଥାନ୍ତା। ତ ଚାଲନ୍ତୁ ଦେଖିବା। କିଲୋ କେତେ ଅଛି? କିଲୋ କେତେ? ଗୋଟେ କିଲୋ, କିଲୋଟେ କିଲୋଟେ ବା। ତ ଫ୍ରେଣ୍ଡସ୍, ଏବେ ମଟନ ଆମର ନେଇ ଆସିଲୁ। ତ ମଟନ ଦେଖନ୍ତୁ,
ତ ସେ 1100 ଗ୍ରାମ ନେଲା ବୋଲି 800 ଟଙ୍କା ନେଲା, 750 ଟଙ୍କା ନେଲା।
ଚିହ୍ନା ଲୋକ ବୋଲି ମାନେ ଆମକୁ ଦେଇଦେଲା ଏକ୍ସଟ୍ରା ଟିକେ 50 ଗ୍ରାମ ମାନେ।
ସେ ଆମ ଗାଁ ପଟର ନା।
ବାଟରେ ଦେଖାହେଲା ଦହିବରା, ତ ଦହିବରା ଆମେ ଖାଇଦେଇକି ବାହାରିଯିବୁ ଘରକୁ। ଆମେ ଆସିକି ଘର ପାଖରେ ପହଞ୍ଚିଗଲୁ ଏବେ। ଟୋକାକୁ ଦେଖନ୍ତୁ, ନେଇକି ଏ ସାର୍ଙ୍କୁ ଦେଖନ୍ତୁ, ସାର୍ ହାଇଟ୍ କରିଦିଅ ସାର୍ଙ୍କୁ। ଚା ଚା ଚା, ଯାଉଛି, ଦେଖିବ କହୁଛି କିଛି କଣ ଖାଲି ବାଡ଼ା ବାଡ଼ା। ଏ ଏ ଏ ଖୋଲ ଏ।
ଆରେ ମାନେ କ'ଣ, ମୁଁ ଅଧିକ ଖୁସି ହେଇବି ନା ମୁଁ ଏକୁଟିଆ ଖାଇବି ବୋଲି ଆସିଛି? ତମମାନେ କେହି ଖାଇବନି ବୋଧେ?
ନା, ଆମେ ଖାଇବୁନି, ତୋ ପାଇଁ ଆସିଛ ସବୁ।
ଓହୋ, ତାହେଲେ ମୁଁ ଏକା ଖାଇବି। ଏପଟେ ଆସ, ଗୋଟେ ଚାରି ଚାମଚ କରିବା।
ଆମେ ଆସିଲା ଭିତରେ ମ୍ୟାଡାମଙ୍କର ପୁରା ପ୍ରିପେୟାର କଣ କଣ ସବୁ ଅଛି।
ହଁ,
ଆରେ ହେଇ ଆଳୁ ଭଜା ହଉଛି।
ଯୋଉ ବୋଲ।
ନାଇଁ, ଆମେ ମଟନ ଚିକେନ ନେଇକି ଆଇଛୁ।
ହଁ, ଆମ ଝିଅ ତମ ଉପରେ ପ୍ରବଳ ରାଗ ତାର।
କଣ ପାଇଁ?
ତମେ ମାଉସୀ ସବୁବେଳେ ପେଲି ଦଉଛ, ତାକୁ ଫୋପାଡ଼ି ଦଉଛ ସମୁଦ୍ରରେ ନେଇକି।
ପିଆଜ ଟମାଟୋ ସବୁ କଟାକଟି ସରିଯାଇଛି।
ଓହୋ ହୋ, ସେ ଚୁଇଁଟାର
ଆଉ ଏଠି ମସଲା ବି ରେଡି। ହଁ, ଏଠି ପୁରା ଅଦା ରସୁଣ ପେଷ୍ଟ ହେଇକି ଅଛି।
ଥୋଇଦେବି।
ହଁ, ଆଉ ଏଠି ରହିଲା ଭାତ ବସିଛି, ଆଉ ଇଏ ଆଳୁ ଭଜା ଚାଲିଛି। ଆଉ
ଚାଲ ବଦମାସ।
ଯା, ତୋ ବୋଉ ଡାକୁଛି, ମୁଢି ଖାଇବୁ। ଦେଖି ମାଇଁ, ସାହାଯ୍ୟ ବଦଳରେ ଡବଲ କାମ ଲଗେଇଦେବୁ ନହେଲେ ମାମୁଁ।
ନିଜେ ଏକାଥରେ ବସନ୍ତେ, ଏମିତି ହେଲେ ଯୁଆଡେ ହେଲେ ଗୋଟେ କାମ ହବ।
ମାଇଁ, 1100 ଗ୍ରାମ ମଟନ ଦେଲା, 750 ଟଙ୍କା ନେଲା ଶୁଖିଲା ମଟନ। ଆମ ଗାଁରୁ ବୋଲି ଆମକୁ ଦେଖେଇବି କି?
ଏଇଟା କଣ କଲିଜାଟା ନା?
ହଁ, କଲିଜା ଗୁର୍ଦ ସବୁ ଦେଇଛି।
ୱାଓ, ମୋ ଫେଭରେଟ୍।
ସବୁ ଦେଇଛି। ଓ ମାଇ ଗଡ୍, ଆକୁ ଶୁଖିଲାରେ ଚୋବେଇ ଦେବାକୁ ଇଚ୍ଛା ହଉଥିବ। ଅସୀମା ମାଇଁ, ଅସୀମା ମାଇଁ ଆମର ଆଳୁ ଭାଜୁଛନ୍ତି।
ଖାଇଦଉନା,
ଏଠି ଥୁଆ ହେଇଛି ପିଆଜ, ଏତେ କାଟି ଦେଇଛ।
ଏତେ କାଟି ଦେଇଛି।
ଓହୋ, ମୁଁ ବା କାଟିକି ଯାଇଥିଲି।
ହଁ, ଆଉ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆଜି ଆମର କିଛି କାମ ଧନ୍ଦା ନାହିଁ, ଆଜି କେବଳ ଆମେ ମଟନ ଖାଇବୁ ଆଉ ଗୁଡ଼ି ଉଡ଼େଇବୁ, ଏତିକି କାମ ନାହିଁ।
ତମେ ଆଜି ମଟନ ଏମିତି କହୁଛ, ଗୋଟେ ବେରୋଜଗାରୀ ଭଳିଆ କଥାଟା କହୁଛ।
ଆଉ
ଦେଖିଆ କହୁଛି।
ତମେ ବିନା
ମ୍ୟାଡାମ ଲାଗି ପଡିଛନ୍ତି ତାଙ୍କ କାମରେ।
ମାମୁଁ, ତମେ ବିନା ଭାରି ଦୁଷ୍ଟ।
No, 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 no.
ତ ଦେଖନ୍ତୁ ମ୍ୟାଡାମ ଆମର ସୋରିଷ ତେଲରେ ମଟନଟା ହବ, ସୋରିଷ ତେଲରେ
ମାଣ୍ଡିଆ କିଛି ଜାଣିନାହାନ୍ତି।
ମଟନ ଟିକେ ଚିନି ଆଡ୍ କରିବା। ଆଉ ବାହାରୁନି। ଏଇ ସୋରିଷ ତେଲଟା ଖାଲି ଆଖି ପୋଡ଼ା ହଉଛି।
ପ୍ରବଳ ଜୋରେ।
ସେଇଟା କରନି ମ, ପଡିବ ଗଲେ। ମାଇଁ କରନି, ପଡିବ।
ଟିକେ ତେଜପତ୍ର ଆଜ୍ଞା। ଆରେ ସୋରିଷ ତେଲରେ କରିବା ନା କୋଉଥିରେ କରିବା? ଆଖି ପୋଡ଼ିବ ବୋଲି ସୋରିଷ ତେଲରେ ବସା ହଉଛି।
ସୋରିଷ ତେଲଟା ଭଲ ଲାଗିବ ଖାଇବାକୁ ରେ।
ଟେଷ୍ଟଟା ଭଲ ଆସିବ ବି।
ସୋରିଷ ତେଲ ମାନେ ବାସ୍ନା ହିଁ ନିଆରା।
ଏପଟେ ଭାତ ବି ମୋର ଫୁଟିଗଲାଣି। ଯୋଉଦିନ ଆମର ବହୁତ ଜଣ ଲୋକ ଖାଉଛନ୍ତି, ଆମେ ଏତେ ବଡ ଡେକ୍ଚିରେ ରୋଷେଇ କରୁଛୁ, ଆଉ ଯୋଉଦିନ ଆମେ କମ ଖାଉଛୁ, ଆମେ ଟିକେ ଡେକ୍ଚିରେ ରୋଷେଇ କରୁଛୁ, ମାନେ ଦି ଜଣଙ୍କ ପାଇଁ। ଇଏ ରହିଲା ଆଳୁ, ଆଳୁ ଫ୍ରାଏ ହେଇକି ଥୁଆ ହେଇଗଲା ଆଳୁ।
ବାହାରି ନେଇକି ଆସିବା ପୂର୍ବରୁ।
ତ ଏଠି ମଟନ ଆମର ଧୁଆ ହେଇକି ପୁରା ରେଡି ହେଇଯାଇଛି, ପୁରା ପରିଷ୍କାର କରିଦେଇଛି। ଏପଟେ ମସଲା ଦେଖନ୍ତୁ ପୁରା ରେଡି ହେଇଗଲାଣି। ଏଠି ଗୁଡ଼ାଏ ଚର୍ବି ଆଣିଛନ୍ତି, ଯୋଉଟାକି ମୋର ବହୁତ ପସନ୍ଦ। ଚର୍ବି ତ ମୋର ବହୁତ ପସନ୍ଦ, ୱିକନେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଟନ ଏବେ କଷା ଚାଲିଛି। ଲୁକ୍ ପୁରା ୟମି ଲୁକ୍ ଆସିଗଲାଣି। ଚର୍ବି ପଡ଼ିବା କାରଣରୁ ବହୁତ ସାରା ତେଲ ପୁରା ଲିକ୍ କଲାଣି ନାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଟନ କଷା ପୁରା ରେଡ଼ି, ପୁରା ଡିଲିସିୟସ୍ ଲୁକ୍ ତାର। ଆଉ ଏପଟେ ମଟନ ପାଇଁ ମୁଁ ପାଣି ଗରମ କରିଦେଇଛି। ତ ଯେହେତୁ ପ୍ରେସରରେ ସିଟି ଦେବି, କାରଣ ଏ ବହୁତ ଟାଇମ୍ ଲାଗିବ ମୋତେ। ପୁରା 10:30ରୁ ଏବେ 12:30 ହେଇଗଲାଣି, ଫିର୍ ବି ହେଇନି। ତାପରେ ସିଟି ଦିଆ ପ୍ରୋଗ୍ରାମ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଟନ ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି ମଟନ। ମଟନ ରେଡ଼ି ପୁରା ଖାଇବା ପାଇଁ। ଟାଇମ୍ 1:30 ହେଲାଣି, ଭୋକ ପୁରା ଅଲଗା ପ୍ରକାର। ଆଉ ଏଠି ଦେଖନ୍ତୁ ଚାଲିଛି ମାମୁଁ ଭଣଜାଙ୍କର ଟେଷ୍ଟ। ଫାଷ୍ଟ ସେ ଟେଷ୍ଟ କରୁଛନ୍ତି କି କେମିତି ହେଇଛି, କ'ଣ ହେଇଛି, ଭଲ ହେଇଛି କି ବୋଲ, କେମିତି ହେଇଛି? ମନ ଖୋଲିକି କୁହ, ମନ ଖୋଲିକି କୁହ କେମିତି ହେଇଛି, କେମିତି ହେଇଛି? ଆରେ କହୁନ କି ଗୋଟେ କେମିତି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ମଟନ ପୁରା ବଢ଼ିଆ ହେଇକି ରେଡ଼ି ହେଇଗଲାଣି।
ବାଡ଼ ବାଡ଼, ଭୋକ ଲାଗିଲାଣି।
ଆମର ଚାରି ଜଣଙ୍କର ଚାରିଟା।
ବାଡ଼, ମୁଁ ତମ ପଛରେ କହିବି।
ଆଉ ଏଠି ଭାତ, ସେ ମାମୁଁ ଭଣଜା ଗୋଟେ ଥିରେ ଖାଇବେ, ବାସ୍ ଆମେ ଗୋଟେ। ଇଏ ରହିଲା ହେଉଛି ଲେମ୍ବୁ ପିଆଜ, ଏଇଟା ତ ନିହାତି ଦରକାର। ଆଉ ଟିକେ ଘିଅ ପଡ଼ିବ ଭାତରେ। ଆଉ ଉଷୁନା ଭାତ ହିଁ ହେଇଛି ଆଜି, ଅରୁଆ ହେଇନି ଆମର।
ତମେ ଘିଅ ଖାଅ କି? ମୁଁ ଖାଇନି। ପକେଇବ ତମେ? ମୁଁ ଘିଅ ଖାଇନି। ମୋର ଘିଅ ନୁହଁ।
ହଁ।
ଚଳିବଟି? କାରଣ ମୋର ଘିଅ ନାହିଁ ନା। ଆଣ ଏଇଟା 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 ତମର।
ଘିଅ ପକେଇଲ?
ମିଛ ତ ମିଛ।
ମାମୁଁଙ୍କର ଅଧିକ ଦେଇଦେଇଛ।
ହଁ, ଦଶଟା ଟିକେ ଅଛି, ଆସ।
ତଥାପି ଅଧିକ ଅଛି।
ବାଡେଇ ପଡିଯିବ। ଏଇଟା ହେଲେ ଅଧିକ ହେଲା, ଏଇଟା ହେଲେ ଅଧିକ ହେଲା। ସମସ୍ତଙ୍କୁ ସେମ୍ ଦିଏ, ତମ ଦି ଜଣ ଟିକେ ଅଧିକ ଦେଇଛି। ନା ନା, ସେଇଟାକୁ ଦେଲି ଯେ କହିଲି ଏଇଟା ଅଧିକ, ଏଇଟାକୁ ଦେଲି ଯେ କହୁଛନ୍ତି ଏଇଟା ଅଧିକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବସିକି ତାଙ୍କ ଖାଇବା ସରିଗଲାଣି, କାରଣ ଠିକ୍ ଖାଇବା ବାଢୁ ବାଢୁ ଲାଇଟ୍ କଟିଗଲା। ଏ ଅମୁଗୁଳିଆ ଗୁଡ଼ା ଦିଟା ଯାକ ନାଇଁ କି? ଠିକ୍ ଖାଇବା ବାଢୁ ବାଢୁ ନା ଲାଇନ୍ କଟିଗଲା, ବଟ୍ ତାଙ୍କ ଖାଇବା ଅଲରେଡ଼ି ଓଭର ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ଖାଇନୁ, ଲାଇଟ୍ ଆସିଲେ ଖାଇବୁ ବୋଲି ଅପେକ୍ଷା କରିଛୁ। ତାଙ୍କ ଖାଇବା ସରିଗଲେ ଆମ ଖାଇବା।
ଖାଇବା ପୁରା ଏକଦମ ମସ୍ତ ହେଇଛି ନାଇଁ ରେ?
ପୁରା ଢାବା ଷ୍ଟାଇଲ୍ ନା? ଆଉ ମଟନଟା ବି ବହୁତ ବଢ଼ିଆ, ମଟନଟା ପୁରା ବଢ଼ିଆ ସେ ସିଝି ଯାଇଛି, କାରଣ ମୁଁ ଟେଷ୍ଟ କରିସାରିଲିଣି। ଏଠି ଅଇଁଠା ହାତ ହେଇକି ବସିଛି।
ମାମୁଁ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ମାମୁଁ।
ତ ଫ୍ରେଣ୍ଡ, ସେମାନଙ୍କ ଖାଇବା ସରିଲା, ଏଥର ଆମ ଖାଇବା ଆସିଲା, ଦେଖନ୍ତୁ।
ପେଟ କାଟିବ।
ଫ୍ରେଣ୍ଡସ୍, ଏବେ ରେଡି ହେଇଗଲା ଆମ ଥାଳି। ବାସ୍, ଏବେ ଆମ ଖାଇବା ଟାଇମ୍। ସେମାନଙ୍କ ସରିଲା, ଆମେ ଉଣ୍ଡିକି ବସିଥିଲୁ, ଦେଖୁଥିଲୁ।
ଏବେ ଆମେ ଖାଇବା ପରେ।
ତ ଏବେ ଆମେ ଖାଇବୁ, ସେମାନେ ଉଣ୍ଡିକି ଶୁଙ୍ଘିବେ। ନାଇଁ, ଦେଖ ଦେଖ, କେତେ ଟେଷ୍ଟି ଟେଷ୍ଟି ଖାଇବା ଆମର।
ଆମେ ଶୁଙ୍ଘିବା କହୁଛୁ ରେ?
ଚାଲନ୍ତୁ, ଖାଇବା ରେଡି କରିବା, ଖାଇଦେବା।
କହୁଛି ଆମେ ଶୁଙ୍ଘିବା।
ଭୋକ ବହୁତ ଜୋରେ ହେଲାଣି, 2ଟା ଟାଇମ୍ ହେଇଗଲାଣି।
ଶୁଙ୍ଘିଦେଲେ ଆଉ ଖାଇବେନି ସେ।
ହଁ, ଶୁଙ୍ଘିଲ।